ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲ୍ଲି ଜର୍ଦ୍ଦାରୀଙ୍କ ସହ ଅଘଟଣ। ବିମାନରୁ ଓହ୍ଲାଉ ଓହ୍ଲାଉ ପଡ଼ିଗଲେ ପାକିସ୍ତାନ ରାଷ୍ଟ୍ରପତି। ବିମାନରୁ ଓହ୍ଲାଉଥିବା ବେଳେ ଅସାବଧାନତା ବଶତଃ ଖସି ପଡ଼ିବାରୁ ଜର୍ଦ୍ଦାରୀଙ୍କ ଗୋଡ଼ ଭାଙ୍ଗିଯାଇଛି। ଦୁବାଇ ଏୟାରପୋର୍ଟରେ ଜର୍ଦ୍ଦାରୀଙ୍କ ସହ ଏହି ଅଘଟଣ ଘଟିଛି। ଇସଲାମାବାଦରୁ ସେ ଦୁବାଇ ଗସ୍ତ କରି ଦୁବାଇ ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠାରୁ ବିମାନରୁ ଓହ୍ଲାଉଥିବା ସମୟରେ ଏହି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ଜର୍ଦ୍ଦାରୀଙ୍କୁ ଦୁବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଗୋଡ଼ରେ ପ୍ଲାଷ୍ଟର କରାଯାଇଛି। 4 ମାସ ବିଶ୍ରାମ ନେବା ପାଇଁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି। ଆସନ୍ତା 4ରୁ 9 ତାରିଖ ପର୍ଯ୍ୟନ୍ତ ଚୀନ ଗସ୍ତରେ ଯିବା ନେଇ ସ୍ଥିର ହୋଇଥିଲା। ଏହା ଭିତରେ 5 ତାରିଖରେ ସାଂଘାଇରେ ବିଶ୍ୱସ୍ତରୀୟ ପ୍ରଦର୍ଶନୀରେ ସେ ଭାଗ ନେଇଥାନ୍ତେ, କିନ୍ତୁ ଗୋଡ଼ ଭାଙ୍ଗି ଯାଇଥିବାରୁ ତାଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇପାରେ।